ମୁଁ କଣ କହୁଥିଲି କି, ଦେଖନ୍ତୁ, ଏତେ ଦିନକରେ ଆମ ଘରେ ଗୋଟେ ଖୁସି ଖବର। ମୁଁ କଣ କହୁଥିଲି କି, ଇଏ ସନ୍ତୋଷ ସେଠି ଆମର ବାଙ୍ଗାଲୋରରେ ଚାକିରି କରିଛି। ମତେ କହିଲା, ପିଇସା କଣ ଭୋଜି ଭାତ କରିବାନି? ମୁଁ କହିଲି, ଏମିତି ଭୋଜି କରି ଆମ ପାଞ୍ଚ ଖଣ୍ଡ ଗାଁ ଲୋକ ଯେମିତି ଖାଇବେ, ବଜେଟରେ କୌଣସି ଅସୁବିଧା ନାଇଁ।
ଆମେ ଭସେଇ ଦବୁ। ଟୋଟାଲ ଭସେଇ ଦବୁ ଆମେ।
ଯାହା ଦରକାର ମୋ ଗାଁ ଲୋକ ଖାଇବେ, ଶାନ୍ତି ହେଇକି ଯିବେ, ମୋର ଏଇଟା ଦରକାର। କଣ କୁହନ୍ତୁ, କୁହନ୍ତୁ, କଣ କରିବା କୁହନ୍ତୁ।
ଭାତଟେ ହବ।
ଭାତଟେ ହବ।
ଡାଲିଟେ ହବ।
ଆଚ୍ଛା, ଚିକେନ ଟା କାଇଁ କଲେ କଣ ଅସୁବିଧା? ଯେହେତୁ ଭାତ ଡାଲିଟା ହବ, ମୁଁ କହୁଥିଲି ପାଞ୍ଚ ଲୋକ ଶାନ୍ତିରେ ଖାଇବେ, ଚିକେନ ଟା ରଖନ୍ତୁ।
ଭାତଟେ ହବ।
ହଁ।
ଡାଲିଟେ ହବ।
ହଁ।
ଆଜ୍ଞା, ମୁଁ କଣ କହୁଥିଲି କି, ଯଦି ଚିକେନଟା ହଉଛି ତାହେଲେ ମଟନ କାଇଁ ହବନି? ମଟନ ଲୋକ ଖାଇବେ କି ନାହିଁ?
ବଜେଟ ଟିକେ ବଢିଯିବ, ଏଇ ତ କଥା।
ଏଇ ତ କଥା।
ଆରେ ଏଇ ତ କଥା।
ଯୋଉ ଲୋକ ଚିକେନ
ମୁଁ କଣ ପଇସାକୁ ଡରିଛି? ମଟନ ଟା କରନ୍ତୁ।
ଯୋଉ ଲୋକ ଚିକେନ
ମଟନ ଟା କରନ୍ତୁ। ଆମେ ଚିକେନ ବି ଦବା, ମଟନ ବି ଦବା, ମଟନ ଦବା, ପଇସାର ଅସୁବିଧା ମୋର ନାହିଁ, କୁହନ୍ତୁ।
ଆହୁରି ବଢିଆ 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 କଥା, ଖୁସିର କଥା। ନାଇଁ ନାଇଁ, ମଟନଟା କରିବା।
ଆଜ୍ଞା, କୁହନ୍ତୁ ଏବେ, ଏବେ କୁହନ୍ତୁ, ଏବେ କୁହନ୍ତୁ।
ମଟନଟା ବି ହବ, ଚିକେନଟା ବି ହେଲା। ଗୋଟେ କାମ କରିବା।